ହ୍ୟାଲୋ ବାପା, କ'ଣ କରୁଛ?
ହଁ ରେ ମା, କହ।
ବାପା, ଦେହ ଭଲ ଅଛି? ଆଉ ମାମା ଦେହ କେମିତି ଅଛି? ଜାଣିଛ ବାପା, ମୁଁ ବହୁତ ଶୀଘ୍ର ଚାକିରି କରିବି। ମୋ କ୍ଲାସର ଟିଚରମାନେ କହୁଛନ୍ତି ମୁଁ ବହୁତ ଭଲ ପାଠ ପଢୁଛି।
ପରା ମୋର ଗେଲା ଝିଅ, ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ। ତୁ ଖୁସିରେ ରହିଲେ ଆମେ ବାପା ମା ଦୁଇ ଜଣ ବି ଖୁସି। ତତେ ଆମେ କେତେ କଷ୍ଟ କରି ପାଠ ପଢ଼ାଉଛୁ, ତୁ ଆମ ଇଜ୍ଜତକୁ ଉପରେ ରଖିବୁ।
ହଁ ବାପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମ ନାଁ ଉଜ୍ଜଳ କରିବି। ବାପା, ତମ କଥା ଆଉ ମାମା କଥା ବହୁତ ମନେ ପଡୁଛି।
ହଁ ରେ ମା, ଛୁଟି ନେଇକି ଆସିବୁ, ଟିକେ ବୁଲି ଦେଇ ଯିବୁ, ତତେ ଟିକେ ଭଲ ଲାଗିବ। ଏମିତି ପ୍ରତିଦିନ ବାପ ଝିଅ ପରସ୍ପର କଥା ହୁଅନ୍ତି। ଗତ ରବିବାର ମଧ୍ୟ ଝିଅ 7ଟା 30 ମିନିଟ୍ରେ ଘରକୁ ଫୋନ୍ କରି କଥା ହୋଇଥିଲା। ହେଲେ ଝିଅର ସେହି କଲ୍ ହିଁ ଥିଲା ଶେଷ କଲ୍। କାରଣ ରାତି 9ଟାରେ ଫୋନ୍ ଆସିଲା, ତମ ଝିଅ ଦେହ ବହୁତ ସିରିୟସ୍, ଶୀଘ୍ର ଆସନ୍ତୁ। ଏଇ କଥା ଶୁଣି ପରିବାର ଲୋକଙ୍କର ପାଦ ତଳୁ ମାଟି ଖସିଗଲା। ଧାଇଁ ଆସିଲେ ଝିଅ ପାଖକୁ, ହେଲେ ସେତେବେଳକୁ ଝିଅ ଅଚେତ ହୋଇ ପଡ଼ିଥିଲା। ଆଉ ଏବେ ଝିଅ ସବୁଦିନ ପାଇଁ ଶାନ୍ତିର ନିଦ୍ରାରେ ଶୋଇପଡ଼ିଛି। ଏଇଠି ବି ଘଟଣା ସମାନ, ମୃତ୍ୟୁର କାରଣ ହେଉଛି ରାଗିଂ। ବାପା ମାଙ୍କ କୋଳରୁ ଝିଅ ଯାଇଥିଲା ନର୍ସ ହେବା ପାଇଁ, ହେଲେ ବାପା ମାଙ୍କ କୋଳକୁ ଫେରିଲା ଶବ ହୋଇ। କିଏ ଜାଣିଥିଲା ଝିଅର ମୃତ୍ୟୁକୁ ଦିନେ ଏମିତି ଦେଖିବେ ବାପା ମା? ଝିଅର ମୃତ୍ୟୁ ପୂର୍ବରୁ କିଛି କାହାକୁ କହିପାରିନି ସତ, ହେଲେ କିଛି ସିନିୟରଙ୍କ ପାଇଁ ଜୀବନ ହାରି ଦେଇଛି। ହଁ ଦର୍ଶକ ବନ୍ଧୁ, ବାପା ମା ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ଝିଅ ପାଇଁ ବହୁତ ଖୁସି ମଧ୍ୟ ଥିଲେ। ସେମାନେ କେବେ ବିଶ୍ୱାସ ବି କରିନଥିଲେ ଏମିତି ବି ତାଙ୍କ ଜୀବନରେ ଗୋଟିଏ ଦିନ ଆସିବ ଆଉ ତାଙ୍କର ଗେଲି ଝିଅ ତାଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଯିବ। ଏବେ ବାପା ମା ଏବଂ ସମ୍ପର୍କୀୟଙ୍କ ଆଖିରୁ ଶୁଖୁନି ଲୁହ। ଆମେ କହୁଛୁ ବାଲେଶ୍ୱରର ଜ୍ୟୋତି ହସ୍ପିଟାଲରେ 5 ଦିନ ଧରି ଜୀବନ ମରଣ ସହ ସଂଘର୍ଷ କରି ଜୀବନ ହାରିଥିବା ନର୍ସିଂ ଛାତ୍ରୀଙ୍କ କଥା। ସୋର ଥାନା ଅନ୍ତର୍ଗତ ସବିରା ଗାଁରେ କାନ୍ଦବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଗାଁର ଝିଅକୁ ହରାଇ କାନ୍ଦୁଛନ୍ତି ପୁରା ପରିବାର। ଗାଁର ଗଙ୍ଗାଧର ବେହେରା ଓ ଗାୟତ୍ରୀ ବେହେରାଙ୍କ ଝିଅ ଲିପ୍ସା କେତେ ଆଶା, କେତେ ସ୍ୱପ୍ନ ନେଇ ପାଠ ପଢୁଥିଲେ। ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଲିପ୍ସା। ହେଲେ ହଠାତ୍ ଚଳିତ ମାସ 3 ତାରିଖରେ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଲିପ୍ସା ରାଗିଂ ପାଇଁ ଏଭଳି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଘଟଣା ଘଟିବା ଦିନ ରାତି ପ୍ରାୟ 7ଟା 30 ମିନିଟ୍ରେ ଲିପ୍ସା ଘର ଲୋକଙ୍କ ସହ କଥା ହୋଇଥିଲେ। କିନ୍ତୁ ରାତି 9ଟା ପରେ ଲିପ୍ସା ଗୁରୁତର ଥିବାର ଘର ଲୋକଙ୍କୁ ଖବର ଆସିଥିଲା। ପ୍ରଥମେ ଜ୍ୟୋତି ହସ୍ପିଟାଲରେ ଚିକିତ୍ସା କରାଯାଉଥିଲେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ଭୁବନେଶ୍ୱର, ଏବେ ବାଲେଶ୍ୱର। ଏ ରାଗିଂର ଚେର ମାଡ଼ି ମାଡ଼ି ଗଲାଣି, ତଥାପି ପ୍ରଶାସନ ଚୁପ୍ ହୋଇ ବସିଛି। ନା ଦୋଷୀକୁ ଦଣ୍ଡ ମିଳୁଛି, ନା ଜୀବନ ହାରୁଥିବା ଛାତ୍ରୀଙ୍କୁ ନ୍ୟାୟ ମିଳୁଛି। ଆଉ କେତେ ଛାତ୍ରୀଙ୍କ ଏମିତି ରାଗିଂ ପାଇଁ ଜୀବନ ଚାଲିଗଲା ପରେ ପ୍ରଶାସନ ନିଦରୁ ଉଠିବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, A1 Odia.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।